ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଲଙ୍କାବାହାଲ ଗ୍ରାମରେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ତରଫରୁ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି, ଯାହାକି ଗ୍ରାମବାସୀଙ୍କ ଅଜାଣତରେ ଗ୍ରାମର ଜଟାଧାରୀ ଭୋଇଙ୍କ ଝିଅ ପ୍ରବାସିନୀ ଭୋଇ ଉରଫ ମିନୁର ମୃତ୍ୟୁ ପରେ କେବଳ ତାଙ୍କ ପରିବାର ଲୋକମାନେ ମିଶି ଶବ ପୋଡ଼ି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାଣା ହେଇଛେ ଅନୁମାନ କରୁଛନ୍?
ଘଟଣା କାଁ ହେଇଛେ ଆଜ୍ଞା କେହି ନାଇଁ ଜାନି। 11 ତାରିଖ ଘର ଘଟଣା, ଯେନ୍ଟାକି 12 ତାରିଖ ଲୋକ ଜାନିଛନ୍। ସନ୍ଧ୍ୟା ଟାଇମ୍ ରାତିରେ କିଏ 11 ତାରିଖ 9 ବଜେ ଜାନିଛି, କିଏ 10 ବଜେ ଜାନିଛି। ଇମାନେ ନେଇକିରି କହୁଛନ୍ ଯାହା ସେ ଯାହା ବି ହେଇଥାଉ ଘଟଣାଟା, ତାମାନେ ସେ ସୁଇସାଇଡ଼୍ ହେଇଥାଉ କି ମର୍ଡ଼ର ହେଇଥାଉ, ସେ ଯାହା ବି ହେଇଥାଉ ଆମେ ଜାନୁ। ଲୋକମାନେ ସଭେ ଜାନବାର ତାଙ୍କର ଅଧିକାର ଅଛି, ସେଟା ଜାନମୁ ଆମେ।
ତେବେ ଗ୍ରାମର କୌଣସି ବ୍ୟକ୍ତିଙ୍କୁ ଶବ ନ ଦେଖାଇବା ସହିତ ଗାଁ ପାଖ ଛତି ଫାର୍ମ ନିକଟରେ ଶବଟିକୁ ପୋଡ଼ି ଦେଇଥିବା ଗାଁ ଲୋକମାନେ ଥାନାରେ ଲିଖିତ ଅଭିଯୋଗ କରିବା ସହ ମୃତ୍ୟୁ ହୋଇଯାଇଥିବା ଯୁବତୀଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ପୁଲିସ ନିକଟରେ ଦାବି କରିଛନ୍ତି। ତେବେ କେଉଁ କାରଣ ଯୋଗୁଁ ତାଙ୍କ ପରିବାର ଲୋକମାନେ କାହାକୁ କିଛି ନ ଜଣାଇ ପ୍ରଭାସିନୀଙ୍କୁ ପୋଡ଼ି ଦେଇଥିବା ଘଟଣା ମୃତ ମିନୁର ପରିବାରର ଲୋକ ଉପରେ ଗାଁ ଲୋକମାନେ ସନ୍ଦେହ କରିଛନ୍ତି ଏବଂ ଏହି ଘଟଣାଟି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ହୁଏତ ପରିବାରର ସମ୍ମାନ ପାଇଁ ପ୍ରଭାସିନୀକୁ ହତ୍ୟା କରାଯାଇଥିବା ଗାଁରେ ଚର୍ଚ୍ଚା ହେଉଛି। ତେଣୁ ଏହିସବୁ ଘଟଣା ବୀରମହାରାଜପୁର ପୁଲିସ ଜାଣିଥିଲେ ବି ଏଥିପ୍ରତି କୌଣସି ପଦକ୍ଷେପ ନ ନେବା ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରୁଛି। ସୂଚନାଯୋଗ୍ୟ ଯେ ଗତ 12 ତାରିଖ ସନ୍ଧ୍ୟା ସମୟରେ ଗ୍ରାମର ଜଟାଧାରୀ ଭୋଇଙ୍କ ଝିଅର ମୃତ୍ୟୁ ହୋଇଥିଲା। ହେଲେ ମୃତକଙ୍କ ପରିବାର ଲୋକମାନେ ଗାଁ ଲୋକଙ୍କୁ ନ ଡାକିବାରୁ ଗ୍ରାମବାସୀମାନଙ୍କର ତାଙ୍କ ପରିବାର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏପରିକି ଗାଁ ଲୋକମାନେ ପ୍ରଭାସିନୀ ମୃତ୍ୟୁର କାରଣ ବିଷୟରେ ପଚାରିବାରୁ ତାଙ୍କ ପରିବାର ଲୋକମାନେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଗ୍ରାମର ଲୋକମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବୀରମହାରାଜପୁର ପୁଲିସ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। କେବଳ ଘଟଣାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଥିଲେ।
ଘଟଣା ତ ପହିଲାରୁ କେହି କିଛି ନାଇଁ ଜାନି। 12 ତାରିଖ ସବୁ ଜାଣିଛନ୍। ଘଟଣା ଘଟିଛେ 11 ତାରିଖ। ପୋଲିସକୁ ତ ଖବର ସେଟା ଦିଆହେଇଥିଲା, ପୋଲିସ ବାଲେ ଆଇଥିଲେ, ଇନଭେଷ୍ଟିଗେସନ୍ କଲେ, କାଣା କଲେ କାଣା ନାଇଁ କେହି କିଛି ନାଇଁ ଜାନି। କିଛି ପଦକ୍ଷେପ ନାଇଁ ନେବାର୍ ଲାଗି ଗାଁ ବାଲେ 14 ତାରିଖ ଯାଇକିରି ମିଟିଂଟେ ଗାଁରେ କରିକିରି ଗୋଟେ ଅଭିଯୋଗଟେ ଦିଆହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।